ମୁଁ ଶୁଣିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଳେ ବିଦେଶରୁ ପାଠ ପଢ଼ିକି ଆସିଛନ୍ତି, ବହୁତ ପାଠ ପଢ଼ିକି ଆସିଛନ୍ତି। ତ ବିଦେଶରେ ପାଠ ପଢ଼ିଲା ପରେ ବି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏମିତି କଚରା ହାଲ କରିସାରିଲେଣି 20 ବର୍ଷର, ଦେଖିକି ଦୁଃଖ ଲାଗୁଛି ୟାର। ସମସ୍ତଙ୍କୁ ଲାଗିବା ଦରକାର। ଦେଖ, କେହି ପର୍ସନାଲି ନେବନି, ଏଜୁକେସନ୍ ସିଷ୍ଟମ୍ ସହିତ ଯୋଡ଼ା ହେଇଛି, ସେଥିପାଇଁ ପ୍ରଶ୍ନ ସମସ୍ତଙ୍କୁ ଉଠେଇବା ଆବଶ୍ୟକ। ଯେଉଁଟା ଜେନୁଇନଲି ଯଦି କିଛି ଭୁଲ କହୁଛି ତ ପଏଣ୍ଟ କରିଦେବେ। ଦେଖ, ବାଲେଶ୍ୱରରେ ଯେଉଁମାନେ ରହୁଛ, ମୋ ଘର ବାଲେଶ୍ୱର, ବାଲେଶ୍ୱର ମାର୍କେଟରେ ଯେଉଁମାନେ ରହୁଛ, ବାଲିଘାଟ ପୋଲ ଉପରକୁ ଆସିବ, ସେଠି ଜଣେ ଗୁପଚୁପ୍ ବିକନ୍ତି ଅମିତ ଭାଇ। ତାଙ୍କ ଘର ବିହାର, ସେ 3-4 ବର୍ଷ ହେଲା ଆସିକି ରହିଛନ୍ତି ଏଠି ଆମର ବାଲେଶ୍ୱରରେ ରହିଛନ୍ତି। ଆଉ ଏବେ ତାଙ୍କୁ ଦେଖିବ, ମାନେ ସେ ପାଠ ବି ପଢ଼ିନାହାନ୍ତି, ଜମା ତୃତୀୟ ଚତୁର୍ଥ ପାଠ ପଢ଼ିଛନ୍ତି, ଆଉ ଏବେ ପୁରା ପ୍ରପରଲି ଓଡ଼ିଆ କଥା ହେଉଛନ୍ତି, ମାତ୍ର 3-4 ବର୍ଷରେ ଶିଖିଗଲେ। ସେମାନଙ୍କୁ ଛାଡ଼, ଆମ ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ ପାଠ ହିଁ ପଢ଼ିନାହାନ୍ତି, 5-10 ବର୍ଷ ହେଲା ଯାଇକି ତାମିଲନାଡ଼ୁରେ ରହିଛନ୍ତି ଆଉ ପ୍ରପର୍ ତାମିଲରେ କଥା ହେଉଛନ୍ତି। ମାନେ ଏନ୍ନା କାଡ଼ା ନାକଡ଼ା କିଛି ଆମ ମୁଣ୍ଡରେ ପଶିବନି, କିନ୍ତୁ ସେମାନେ ପ୍ରପର୍ କଥା ହେଇଯାଉଛନ୍ତି ପାଠ ନ ପଢ଼ିକି ବି। ଆଉ ଆପଣ ଏତେ ଶିକ୍ଷିତ, ବିଦେଶରେ ପଢ଼ିକି ଆସିଲେଣି, 20 ବର୍ଷ ହେଲାଣି, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଶିଖିପାରୁନାହାନ୍ତି ୟାର। ଗୋଟେ କଥା ମୋର ମନେ ପଡ଼ୁଛି, ମାତୃଭୂମି ମାତୃଭାଷାର ମହତ୍ଵ ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆଇଦର ଏଇ କଥାଟା ମିଛ, ନହେଲେ ଆପଣଙ୍କର ଏଜୁକେସନ୍ ମିଛ, ଯାହା ବି ଗୋଟେ ପ୍ରୁଫ୍ ହେଇଯିବ। ସେକେଣ୍ଡ ଜିନିଷ ରହୁଛି, ଆମ ଓଡ଼ିଶାରେ ବହୁତ ସାରା ଲୋକ ଅଛନ୍ତି, ଆଉ ମୋତେ ନେଇଯାଉନ, ଯଦି ବର୍ଷେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପାଖରେ ରୁହନ୍ତୁ, ଆପଣଙ୍କୁ ପ୍ରପର୍ ଓଡ଼ିଆ କଥା ଶିଖେଇଦେବି। ଆଇଦର ଆପଣ ପ୍ରପର୍ ଓଡ଼ିଆରେ କଥା ହେବେ, ନହେଲେ ମୋତେ ପ୍ରପର୍ ମଦ ପିଇବା ଶିଖେଇଦେବେ। ଏତିକି ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ।